ଦେଖାଉଛି ଏଠି କେତେ ସାରା ଶାମୁକା। ଦେଖନ୍ତୁ ସାଙ୍ଗମାନେ, ଖାଲି ଶାମୁକା ହିଁ ଶାମୁକା।
ସମୁଦ୍ର ଏମିତି ସେଠି ବି ଶୁଖି ଯାଇନଥିଲା।
ହେ ହେ, ନା ଗୋଟେ ଶଙ୍ଖ ଆଣିବି। ହେଇଠି ଦେଖ, ଶଙ୍ଖ ଆଣୁଛି।
ରହ, ଶଙ୍ଖ ବଞ୍ଚିଥିବ ଯଦି ଦବ କାମଟି। ଏ ସବୁଆଡ଼େ ତ ଶଙ୍ଖ, ଇଏ ସବୁ ଡିଜାଇନ ଶଙ୍ଖ।
ହେଁ?
ଡିଜାଇନ।
ବଢ଼ିଆ ହେଇଛି ଏ, ବଢ଼ିଆ ସୁନ୍ଦର ହେଇଛି। ବଞ୍ଚିଛି, ବଞ୍ଚିଛି।
ହଁ।
ନାଇଁ ବା, ନାଇଁ, କିଛି ନାହିଁ। ନେଇଯା, ନେଇ ନବା। ବଢ଼ିଆ ସୁନ୍ଦର ଲାଗୁଛି, ନବା। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ ନା, ପାଣି ଥିଲା ବେଳେ ଆଉ ପାଣି ନଥିଲା ବେଳେ।
ସେଠି ଆଉ ଗୋଟେ ଶଙ୍ଖ ପଡ଼ିଛି।
ହଁ ବା, ଏଠି ବହୁତ ସାରା ଶଙ୍ଖ ଫଙ୍ଖ ସବୁ ପଡ଼ିଛି। ଏଇଠି ଏଇଟା ଗୋଟେ, ଏଇଟା କିନ୍ତୁ ଭାଙ୍ଗି ଯାଇଛି। କିନ୍ତୁ ପାଣିଟା ଥିଲେ ଟିକେ ଭଲ ଲାଗିଥାନ୍ତା।
ଲାଇଟ୍ କେମିତି ଦେଖାଯାଉଛି ଦେଖି, ସମୁଦ୍ରକୁ ଜୁମ୍ କଲୁ, କେତେ ବାଟ ଯାଏଁ ଇଏ ଅଛି।
ପାଣି ତ କୋଉଠି ବି ନାହିଁ, ପାଣି ତ କୋଉଠି ବି ନାହିଁ ତ, ପୁରା ଶୁଖିଲା। ସମୁଦ୍ରଟା ଶୁଖିଲା କେମିତି ସାଙ୍ଗମାନେ? ସମୁଦ୍ର କେମିତି ଶୁଖି ଯାଉଛି? ବାଲେଶ୍ୱର ଲୋକମାନେ କିଏ ଅଛ, ମୋତେ ଟିକେ କହିବ। କ'ଣ ସମୁଦ୍ରରେ ଏତିକି ପାଣି ଯେ ସମୁଦ୍ର ଶୁଖି ଯାଉଛି? ଆଚ୍ଛା, ଯଦି ଶୁଖୁଛି ପୁଣି କେତେବେଳେ ହବ? ଏଇ ଶଙ୍ଖଟା ବଢ଼ିଆ ଅଛି, ଏଇଟା ନବା। ତ ସମୁଦ୍ର ତ ଆସିନି ଏପର୍ଯ୍ୟନ୍ତ। ପଛପଟେ ଦେଖିପାରୁଥିବେ ପୁରା ଝାଉଁ ବଣ। ସମୁଦ୍ର ଶୁଖିଗଲାଣି। ପୁଅକୁ ଆମେ ଏମିତି ଘୋଡ଼େଇ ଦେଇଛୁ, କାହିଁକିନା ଏଠି ବହୁତ ଥଣ୍ଡା ପବନ ହେଉଛି, ସେଥିପାଇଁ। ହାଇ ବିଚ୍ରେ କେବଳ ଆମେ ହିଁ ଅଛୁ, ଆଉ କେହି କୁଆଡ଼େ ନାହାନ୍ତି। ଯଦି ପାଣି ଥାନ୍ତା ତାହେଲେ ବହୁତ ବଢ଼ିଆ ଲାଗିଥାନ୍ତା। ଯେହେତୁ ପାଣି ନାହିଁ, ଟିକେ ଅଡ଼୍ ଲାଗୁଛି, ସମୁଦ୍ର ନାହିଁ। ଗୋଟେ ଦେଖୁଛୁ।
ସେଟା କ'ଣଟା କିରେ?
ଏଇଟା କ'ଣ ଆମେ ଜାଣିପାରୁନୁ। ଦୁଇଟା ଏଥିରେ ପଡ଼ିଛନ୍ତି। ଏଇଟା ଗୋଟେ, ଏଇଠି ଗୋଟେ ଜାଲଟେ ପଡ଼ିଛି, ଏଇଟା ଗୋଟେ। ଏଇଠି ତା ଗୋଡ଼ ଗୁଡ଼ା କେମିତି ହେଇଛି ଦେଖନ୍ତୁ, ପୁରା କଙ୍କଡ଼ା ଷ୍ଟାଇଲର। ହଁ, ଏଇଟା କଙ୍କଡ଼ା କି କ'ଣ ମୁଁ ଜାଣିପାରୁନି। ଆଉ ଏଇଠି ମାଛ ବି ପଡ଼ିଛି ଜାଲରେ, ଏଇଠି ଦେଖିପାରୁଥିବେ, କଙ୍କଡ଼ା ମାଛ ଏଠି ସବୁ ପଡ଼ିଛି ଜାଲରେ। ଆଉ କେତେ ସାରା ଶାମୁକା। ସମୁଦ୍ରଟା ଯେଉଁ ଶୁଖି ଯାଇଛି, ସମୁଦ୍ର ମଝିରେ ଯାହା ଜିନିଷ ପଡ଼ିଥିଲା ସବୁ ଦେଖାଯାଉଛି କ୍ଲିଅର୍। ଆଉ ସେଇଠି ଗୋଟେ ଶଙ୍ଖଟା ପଡ଼ିଛି, ସେଇଟା ମୁଁ ନେଇକି ଯିବି ଘରକୁ।
ଏ ଫଟୋଟା ଉଠେଇ ପଠା, ଏ କ'ଣଟା ଦେଖିବା। ତ ସାଙ୍ଗମାନେ, ଆମେ ସି ବିଚ୍ରୁ ପଳେଇ ଆସିଛୁ, କାହିଁକିନା ସି ବିଚ୍ରେ ବହୁତ ଥଣ୍ଡା ଲାଗୁଥିଲା ଆଉ ପାଣି ବି ନଥିଲା, କିଛି ଦେଖିବାକୁ ଭଲ ଲାଗୁନଥିଲା। ତାପରେ ୟସ୍କୁ ଥଣ୍ଡା ବି ଇଏ ହେବ, ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖୁଛନ୍ତି ତ ରାସ୍ତା କେଉଁ ପ୍ରକାର ରାସ୍ତା।
ବିରାଟ ବିରାଟ ଗଛ ହେଇଛି ନା?
କିନ୍ତୁ ଯେଉଁ ଇଏ କ୍ୟାମ୍ପର ମାଲିକ ଯିଏ, ସେ କହୁଛନ୍ତି କିଛି ଅସୁବିଧା ନାହିଁ, 9ଟା ରାତି ଯାଏଁ ବୁଲି ପାରିବେ, କିନ୍ତୁ 9ଟା ରାତି ପରେ ପଳେଇ ଆସିବେ। କିନ୍ତୁ ଆମେ ରହିଥାନ୍ତୁ ଯାହା, କିନ୍ତୁ ଥଣ୍ଡା ଏମିତି ପଡ଼ୁଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ୟସ୍କୁ ତା ମାମା ଧରିକି ଚାଲୁଛନ୍ତି।
କାହିଁକି ନା ବାବାର ହାତ କ'ଣ ହେଇଗଲାଣି।
ବାବାର ହାତ କ'ଣ ହେଇଗଲା? କେମିତି ବଣ ଦେଖୁଛନ୍ତି ତ, କେଉଁ ଟାଇପ୍ର ବଣ।
ଏଇଠି ହବ ବାରବିକ୍ୟୁଟି।
दादा, से वो वाला उसका हैं?
बबल सब लग्जरी ओके।
वो इसी के अंदर जाता है ना? इसी के अंदर जाता है ना?
हाँ।
तो हम घूम सकते हो?
हाँ।
वो क्या है उधर?
वो उसका और एक कैंप है।
अच्छा।
ହଁ, ଏଠି ଯେମିତି ରୁମ୍ ସେପଟେ ସେମିତି ଆଉ ଗୋଟେ ଲେଖି ଯାଇଥାନ୍ତେ, ଲେଖି ଯାଇଥାନ୍ତେ।
बारबेक्यू के लिए ना? ठीक है। अच्छा, मैं बोला था वो केक के लिए।
मैनेजर के बात नहीं करा।
मैनेजर को
तो फ़ोन कर देगा।
ठीक है।
उसका नंबर देख लीजिए, कंफर्म कर दीजिए ये तो।
और वो बीच में पानी। ତ ଏଇ ବାମ୍ବୁ କଟେଜ ଦେଖିପାରୁଥିବେ, ସବୁ ପୁରା ବାଉଁଶରେ ହେଇଛି, ବାଉଁଶ ପାତିଆରେ ହେଇଛି ଆଉ ବାଉଁଶର କବାଟ ବି। ଆଉ ସବୁଗୁଡ଼ା ବାମ୍ବୁ କଟେଜ। ଆଉ ଏଗୁଡ଼ା ବୋଧେ ମଡ଼ କଟେଜ କି କ'ଣ କି ଡିଲକ୍ସ ରୁମ୍। ଆମ ରୁମ୍ ତ ଆପଣମାନେ ଦେଖି ସାରିଲେଣି। ଏଗୁଡ଼ା କାଠ ପୁରା, ସେଇଟା ବାମ୍ବୁ, ଏଇଟା ଗୋଟେ କେମିତି ଗୋଟେ ଅଲଗା ଟାଇପ୍ର। ଆଉ ଏଗୁଡ଼ା ସବୁ ଯେଉଁ ହାର୍ଟ ସେପ୍ର ହେଇଛି, ଏଗୁଡ଼ା ସବୁ ଲାଇଟ୍ ଲାଗିଯିବ। ଲାଇଟ୍ ଲାଗିଲେ ଆର ଭ୍ୟୁ ଗୋଟେ ଅଲଗା ଆସିବ। ଭାଇ ଯାଉଛନ୍ତି ଆଗେ ଆଗେ। ଆଉ ସବୁଠୁ ଆଉ ଗୋଟେ ଭଲ ଜିନିଷଟେ ଦେଖିବା। ସେଇଟା ହେଉଛି ଏଇ ସେଇ ତା ଉପରକୁ ଯିବା, ତା ଉପରକୁ। ଆ ଉପରେ ଚଢ଼ି ହେବନି, ସେ ଖାଲି ଗୋଟେ ଷ୍ଟାଇଲରେ ହେଇଛି ବୋଧେ।
ଏପଟେ ବି ରୁମ୍ ଅଛି ରେ।
ହଁ, ଲେକ୍ ଭ୍ୟୁ। ଲେକ୍ ଭ୍ୟୁ ନୁହଁ ଏଇଟା। କେହି ନାହାନ୍ତି, ଖାଲି ଅଛି। ଟେଣ୍ଟ ଏଗୁଡ଼ା ଟେଣ୍ଟ। ହଁ, କବାଟ ଲାଗିବନି କି? ଏସବୁ ଟେଣ୍ଟ ରୁମ୍ ଭିତରେ ପୁରା ଟେଣ୍ଟର ପୁରା ଲାଟ୍ରିନ୍ ବାଥରୁମ୍ ସବୁ ଥିବ, ଖାଲି ଟେଣ୍ଟରେ ଇଏ କରାହେଇଛି। ଆଉ ଏଠି ଦେଖନ୍ତୁ ପୁରା ଲେକ୍।